ମାନେ ସୁବ୍ରତ ଏବେ ବି ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା କରୁଛି?
ଆଜ୍ଞା, ମଧୁ ମାଷ୍ଟର ଘର ଆଗରେ ଯୋଉ ଘାସ ଥିଲା, ଏ ଯୋଉ ବଜରଙ୍ଗବଲି ତାକୁ ଉଠିଥିଲା। ସୁବ୍ରତ କୁଦାକୁଦି କରି ତାକୁ ଧୂଳି କରି ଖାଇଲେ।
ମାନେ ସେ ମଧୁ ମାଷ୍ଟର ଏ ସବୁ କଥା ଜାଣି ସାରିଲା ପରେ ବି ତାକୁ ପ୍ରସାଦ ଦଉଛି କେମିତି?
ମଧୁ ମାଷ୍ଟର ଆଉ ଚାକିରି ଅଛି? ସେ ତ ରିଟାୟାର୍ଡ ହେଇଗଲା। ତା ଘରଟା ଚଳିବ କେମିତି? ମୋଟାମୋଟି ତା ଘରଟା ବି ସମ୍ପୂର୍ଣ୍ଣ ଚଳୁଛି।
ତା ମାନେ ସାହୁବାବୁ, ତମେ ଯାହା କହୁଛ ସବୁ ସତ କହୁଛ ତ?
ଏ ସାଉନ୍ତି ବେହେରା ଆଜି ପର୍ଯ୍ୟନ୍ତ କେବେ ସତ କହିନି, ମିଛ କହିବା। ମୁଁ କେତେ ଥର ବୁଝେଇଲି, ଆଉ ଘରକୁ ଏତେ ଯିବା ଆସିବା କରୁଛୁ। ତାଙ୍କର ତ ଏକା ଜିଦି, ଏ ମଧୁ ମାଷ୍ଟର ଝିଅକୁ ବାହା।
ସୁବ୍ରତ ସେ ମଧୁ ମାଷ୍ଟର ଝିଅକୁ ବାହା ହବ? ସେଇ ମଧୁ ମାଷ୍ଟର, ସେଇ ମଧୁ ମାଷ୍ଟର ମୋ ହାଇସ୍କୁଲରେ ପଢିଲା ବେଳେ ତା ଝିଅକୁ ଥରେ ପ୍ରେମ ପତ୍ର ଲେଖିଦେବି ବୋଲି ସେ ମତେ ସ୍କୁଲରୁ ରଷ୍ଟିକେଟ କରିଥିଲା।
ଏତେ ଉମର ଅଛି, ମୁଁ ଜାଣିପାରିଲିନି।
ଏ ସୁବ୍ରତ, ସୁବ୍ରତ, ସୁବ୍ରତ! ଆଚ୍ଛା ସୁବ୍ରତ, ତୁ ସେ ମଧୁ ମାଷ୍ଟର ଘରକୁ ସବୁବେଳେ ଯିବା ଆସିବା କରୁଛୁ? ତୁ ତା ଝିଅକୁ ଭଲ ପାଉଛୁ? ତୁ ତା ଝିଅକୁ ବାହା ହବୁ ବୋଲି କଥା ଦେଇ ସାରିଛୁ। ମୁଁ ବଡ ପାଟିରେ ତ ହଁ ବୋଲି କହିଦେଲୁ।
ଆଜ୍ଞା, ଆଜ୍ଞା, ସୁବ୍ରତ ବାବୁ ଆମର ଖାଲି ହଁ ଟିକେ କରିଛନ୍ତି, ବେଳ ପଡ଼ିଲେ ଆହୁରି କେତେ କଣ କରିଦେବେ।
ତମେ ଚୁପ୍ କର। ଆମ ଦି ଭାଇ ଭିତରେ ମୋର କଣ ତମେ କିଏ?
ବାରବତା ଉପରେ ଠିଆ ହୋଇ ଠିଆ ହେଇ ଖବର ଆମେ ନୂଆ ଚାଲୁ ଆଜ୍ଞା।
କୁହ ସାଉନ୍ତି। ଆଚ୍ଛା ସୁବ୍ରତ, ତୁ ଜାଣିଛୁ ସେ ମଧୁ ମାଷ୍ଟର ମୋର କେତେ ବଡ କ୍ଷତି କରିଛି?
ମୁଁ କିଛି ଜାଣିନି।
ଆରେ ସେଇ ମଧୁ ମାଷ୍ଟର, ଆରେ ସେଇ ମଧୁ ମାଷ୍ଟର ମୋର ମୋ ଚୋର ଡ୍ରାଇଭରକୁ ସେ ପୋଲିସ ହାତରେ ଧରି ଦେଇଛି, ଆଉ ଯାହା ଫଳରେ ମୋର ବହୁତ ଗୁଡ଼ାଏ ଲସ୍ ହେଇଯାଇଛି।
ଭାଇର ଏତେ ବଡ଼ ଲସ୍ ହେଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ହେଲେ ଆପଣଙ୍କ ଦେଶୀ ମଦ ଭାଟି ଧରା ପଡ଼ିଛି। ଏ ଅଞ୍ଚଳର ଲୋକ ଆଉ ଦେଶୀ ମଦ ପିଇକି ଆଉ ଚାହୁଁନାହାନ୍ତି। ସେଥିପାଇଁ ବହୁତ ମୁଁ ଖୁସି, କାରଣ ମୁଁ ଜଣେ ହଉଛି ମଣିଷ।
ଆଜିଠୁ ତୋର ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା କରିବା ସମ୍ପୂର୍ଣ୍ଣ ବନ୍ଦ।
ମୁଁ ନିଶ୍ଚୟ ଯିବି, ଦେଖିବି ତମେ ମୋର କଣ କରିବ।
ତୁ ସେ ମଧୁ ମାଷ୍ଟର ଝିଅକୁ ଆଉ ବାହା ହେଇପାରିବୁନି।
ମୁଁ ନିଶ୍ଚୟ ମ୍ୟାରେଜ କରିବି। ମୁଁ ଯଦି ମୋ ନିଜ ଇଚ୍ଛାରେ ମ୍ୟାରେଜ କରିବି, ଆପଣ କଣ କରିବେ ମୋର?
ସୁବ୍ରତ!
ମଧୁ ସାର୍ ଝିଅ ମୋନାକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ସୁବ୍ରତ!
ଭାଇ, ତମେ ଯୋଉ ବାପର ପୁଅ, ମୁଁ ସେଇ ବାପର ପୁଅ। ତମ ଦେହରେ ଯୋଉ ରକ୍ତ ବହୁଛି, ମୋ ଦେହରେ ବି ସେଇ ରକ୍ତ ବହୁଛି। ମୁଁ ମଧୁ ସାର୍ ଝିଅକୁ ମୋନାକୁ ମ୍ୟାରେଜ କରିବି, ଏଇଟା ମୋର ଚ୍ୟାଲେଞ୍ଜ।
ରୁହ ସାଉନ୍ତି, ଶୁଣିଯା। ଜାଣିଛ, ଜାଣିଛ ସାଉନ୍ତି, ସେ ମଧୁ ମାଷ୍ଟର ମୋର କେତେ ବଡ କ୍ଷତି କରିଛି? ମୁଁ ଖାଲି ତା ଝିଅକୁ ତିନିଟି ଶବ୍ଦ, ମାତ୍ର ତିନୋଟି ଶବ୍ଦରେ ଲେଖି ଦେଇଥିଲି, "I love you." ଏଇ ତିନିଟା।